ଯଦି ଆପଣଙ୍କ ଡାଇଜେସନରେ ପ୍ରୋବ୍ଲେମ୍ ଅଛି, ତାହେଲେ ଏଇ ପାଞ୍ଚଟି ଉପାୟ ଫଲୋ କରନ୍ତୁ, ଆପଣଙ୍କ ଡାଇଜେସନ୍ ସିଷ୍ଟମଟା ବହୁତ ଭଲରେ କାମ କରିବ। ତା ପୂର୍ବରୁ ଯଦି ଆପଣ ନୂଆ କରି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଜାଣିନେବା। ନମ୍ବର 1, ଯଦି ଆପଣଙ୍କର ଡାଇଜେସନରେ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ କିଛି ପରିମାଣରେ କିସମିସ୍ ନେଇକି ଖାଆନ୍ତୁ। କିସମିସରେ ଥିବା ଫାଇବର୍ସ ଆପଣଙ୍କୁ ଖାଦ୍ୟକୁ ସମ୍ପୂର୍ଣ୍ଣ ରୂପେ ଡାଇଜେସନ୍ କରିବାରେ ସାହାଯ୍ୟ କରିଥାଏ। ନମ୍ବର 2, ହିଙ୍ଗକୁ ଆପଣ ପାଣିରେ ପକାଇକି ପାଣିକୁ ପିଇଲେ ଆପଣଙ୍କର ଡାଇଜେସନ୍ ପ୍ରୋବ୍ଲେମଟା ଏକଦମ ଠିକ୍ ହେଇଯାଇଥାଏ। କାରଣ କାହିଁକି ନା ହିଙ୍ଗର ପାଣିରେ ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ଥାଏ, ସେଥିପାଇଁ ଆପଣଙ୍କର ଜୀର୍ଣ୍ଣ ଶକ୍ତିକୁ ବଢ଼ାଇବା ସାଙ୍ଗେ ସାଙ୍ଗେ ଆପଣଙ୍କ ଡାଇଜେସନ୍ ସଠିକ୍ ଭାବେ ରଖିଥାଏ। ନମ୍ବର 3, ସୈନ୍ଧବ ଲୁଣ, ଯାହାକୁ କାଲା ନମକ କୁହାଯାଏ, ତାକୁ ଯଦି ଆପଣ ଖାଆନ୍ତି, ତାହେଲେ ଆପଣଙ୍କ ଡାଇଜେସନ୍ ପ୍ରୋବ୍ଲେମ୍ ଠିକ୍ ହେବ। କାହିଁକି ନା ସେଠାରେ ଆଣ୍ଟିଅକ୍ସିଡେଣ୍ଟ ଓ ଫାଇବର ଭରପୁର ପରିମାଣରେ ଥିବା ଯୋଗୁଁ ଆପଣଙ୍କର ଡାଇଜେସନ୍ ପ୍ରୋବ୍ଲେମକୁ ସଲ୍ଭ କରିଥାଏ।